ଆଜି ହେଉଛି ମେ ମାସ 3 ତାରିଖ। ଏପ୍ରିଲ 22 ତାରିଖ ଦିନ କାଶ୍ମୀରର ପହଲଗାମରେ ଯେଉଁ ଘଟଣା ଘଟିଲା, ସେ ଘଟଣା ସାମାନ୍ୟ ଆପଣଙ୍କ ମନରୁ ଚାଲି ଯାଇଥିଲେ ବି ଏବେ ପର୍ଯ୍ୟନ୍ତ ସେଇ ଘଟଣାର ଦୃଶ୍ୟ ଦେଖିବା ମାତ୍ରେ ଦେହ ଶିହରି ଉଠୁଛି। ଲୋକମାନଙ୍କ ମନରେ କ୍ରୋଧ ସାମାନ୍ୟ ଶାନ୍ତ ହେଇଯାଇଥିଲେ ବି କ୍ରୋଧ ସମ୍ପୂର୍ଣ୍ଣ ଶାନ୍ତ ହୋଇନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସ୍ଥାନକୁ ଯାଉଛନ୍ତି, ଯେଉଁ ସଭାକୁ ଯାଉଛନ୍ତି, ଯେଉଁ ପ୍ରକାରର କଥା କହୁଛନ୍ତି, ସେଥିରେ ଗୋଟିଏ କଥା ନିଶ୍ଚିତ ରହୁଛି ଯେ ପାକିସ୍ତାନୀଙ୍କ ବଦଲା ନିଆଯିବ, ପ୍ରତିଶୋଧ ନିଆଯିବ ଏବଂ ପହଲଗାମ କଥା ଖାଲିରେ ଯିବ ନାହିଁ। କିନ୍ତୁ ଆଜି ଯେଉଁ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ସେ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କୁହାଯାଉଛି ଯୁଦ୍ଧ ହେବ ନାହିଁ। ଆଜି ହଠାତ୍ ଅନେକ ଲୋକ ମୋତେ କହିପାରନ୍ତି, ଯେଉଁ ବ୍ୟକ୍ତି ଜଣଙ୍କ ଯୁଦ୍ଧକୁ ନେଇ ଅନେକ ସୂଚନା ଦେଉଥିଲେ, ଯୁଦ୍ଧକୁ ନେଇ ବାରମ୍ବାର ବିଭିନ୍ନ ତଥ୍ୟ ପ୍ରଦାନ କରୁଥିଲେ, ସେଇ ବ୍ୟକ୍ତି ଜଣଙ୍କ ଆସି ଟିଭି ସ୍କ୍ରିନରେ ଯୁଦ୍ଧ ହେବନି ବୋଲି କେମିତି କହୁଛନ୍ତି? ଯୁଦ୍ଧ ସବୁବେଳେ ଆପଣ ଯେମିତି ଭାବନ୍ତି ସେମିତି ହୁଏ ନାହିଁ। ଦର୍ଶକ ବନ୍ଧୁ, ଯୁଦ୍ଧର ପ୍ରକାର ଏବେ ପରିବର୍ତ୍ତନ ଘଟିଛି। ସମସ୍ତେ ଅସ୍ତ୍ର ଶସ୍ତ୍ର ନେଇ ସୀମାକୁ ପଳେଇଯିବେ ଏବଂ ଗୋଟିଏ ଦେଶ ଆକ୍ରମଣ କରିବ, ଆଉ ଗୋଟିଏ ଦେଶ ଜବାବ ଦେବ। ଦେଶର ହଜାର ହଜାର ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିବେ, ଦେଶ 10 ବର୍ଷ ପଛକୁ ପଳେଇବ। ସେମିତି ଯୁଦ୍ଧ କରିବା ଠାରୁ ଅନେକ କିଛି ନୂଆ କୌଶଳ ସାମ୍ନାକୁ ଆସିଛି। କୁହାଯାଉଛି ପାକିସ୍ତାନକୁ ହାତରେ ନ ମାରି ଭାତରେ ମାରିବା ପାଇଁ ପ୍ରୟାସ କରିବ ଭାରତ। ପ୍ରୟାସ କରିବ କଣ, କରିବା ଆରମ୍ଭ କରିଦେଲାଣି। କିନ୍ତୁ ଯଦି ପାକିସ୍ତାନ ପ୍ରଥମେ କୌଣସି ପ୍ରକାରର ଆକ୍ରମଣ କରେ, ତେବେ ଭାରତ କେବେ ହେଲେ ବି ତାକୁ ଛାଡ଼ିବ ନାହିଁ। କିନ୍ତୁ ହଠାତ୍ ଯୁଦ୍ଧ ହେବ ନାହିଁ ଏ ପ୍ରସଙ୍ଗ କହିବା ପଛରେ କିଛି କାରଣ ରହିଛି। କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଭାରତର ଆକାଶରେ, ଭାରତର ସ୍ଥଳ ସେନାରେ, ଭାରତର ଜଳପଥରେ ଗୋଟିଏ ପରେ ଗୋଟିଏ ପରୀକ୍ଷଣ କରାଯାଉଛି। ପାକିସ୍ତାନ ମଧ୍ୟ କିଛି ଅସ୍ତ୍ର ଥାଉ କିମ୍ବା ନଥାଉ, ନିଜ ପାଖରେ ବଳ ଥାଉ କିମ୍ବା ନଥାଉ, ଯୁଦ୍ଧାଭ୍ୟାସ କରିବା ଆରମ୍ଭ କରିଦେଇଛି। ଭାରତର ଡର ପାକିସ୍ତାନର ମନରେ ଏମିତି ପଶିଛି ଯେ ରାତିରେ କେହି ଶୋଉନାହାନ୍ତି। ପାକିସ୍ତାନର ଜନତା ଠାରୁ, ପାକିସ୍ତାନର ସେନା ମୁଖ୍ୟଙ୍କ ଠାରୁ, ପାକିସ୍ତାନର ରାଜନୈତିକ ବ୍ୟକ୍ତିମାନେ ମଧ୍ୟ ରାତିରେ ଶୋଇପାରୁନାହାନ୍ତି। ଡର ରହିଛି କୋଉ ସମୟରେ ଆସି ଭାରତ ଆକ୍ରମଣ କରିଦେବ, ଭାରତ ତାଙ୍କର ମୃତ୍ୟୁର କାରଣ ସାଜିବ। ତାକୁ ନେଇ ତାଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ପୁଣି କହିବି, ଯୁଦ୍ଧ ହେବ ନାହିଁ, କିନ୍ତୁ ଅନ୍ୟ ପ୍ରକାରର ଜିନିଷ ହେବ ବୋଲି ଆଲୋଚନା କରାଯାଉଛି। ପାକିସ୍ତାନ ଯଦି ନିଜ ଆଡୁ ଲାଗିବ, ତାହେଲେ ଯୁଦ୍ଧ ନିହାତି ହେବ। କିନ୍ତୁ ଭାରତ ଆଗ ଯୁଦ୍ଧ ଆରମ୍ଭ କରିବ ନାହିଁ ବୋଲି ବିଶ୍ଳେଷକମାନେ ବିଭିନ୍ନ ପ୍ରକାର ତଥ୍ୟ ଦେବା ଆରମ୍ଭ କରିଛନ୍ତି। କିନ୍ତୁ ଏହାରି ମଧ୍ୟରେ ଗୋଟିଏ ପରେ ଗୋଟିଏ ବୟାନ ଆସୁଛି। ପାକିସ୍ତାନ ସିଧାସଳଖ ଭାବରେ ବାରମ୍ବାର କହିବା ପାଇଁ ଚେଷ୍ଟା କରୁଛି, ଆଜି ବି କହିଛି। ଡିଫେନ୍ସ ମିନିଷ୍ଟର ପାକିସ୍ତାନର, ସେ ତ କହୁ କହୁ କହୁଛନ୍ତି ଯେ ମିଲିଟାରୀ ଆକ୍ରମଣ କରିବା ପାଇଁ ଯାଉଛି, ପାକିସ୍ତାନ ଆକ୍ରମଣ କରିବ, ଭାରତର ଡ୍ୟାମ ଉପରେ ପାକିସ୍ତାନ ଆକ୍ରମଣ କରିବ, ଭାରତ ଭିତରେ ପାକିସ୍ତାନ ଆକ୍ରମଣ କରିବ। ତେବେ ଆପଣଙ୍କୁ ଲାଗୁଥିବ ପୁଣି ମୁଁ ଯୁଦ୍ଧ ହେବ ନାହିଁ ବୋଲି କାହିଁକି କହୁଛି। ଏହା ପଛରେ ଅନେକ ଗୁଡ଼ିଏ କାରଣ ଲୁଚି ରହିଛି। ଦର୍ଶକ ବନ୍ଧୁ, ସେଇ କାରଣ ଗୁଡ଼ିକ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହେଁ। ଭାରତ କରିବ ଟାର୍ଗେଟ କିଲିଂ ବୋଲି କୁହାଯାଉଛି। ବିଶ୍ୱ ଇତିହାସରେ ପ୍ରଥମ କିଛି କରିବା ପାଇଁ ଯାଉଛି ଭାରତ। ଗୋଟିଏ ବଡ଼ ଯୁଦ୍ଧର ଆହ୍ୱାନ ନ ଦେଇ ବାଛି ବାଛି ଦେଶ ଭିତରେ ପଶି ପାକିସ୍ତାନର ଅଜାଣତରେ ଜଣେ ପରେ ଜଣେ ଆତଙ୍କବାଦୀଙ୍କୁ ମୃତ୍ୟୁର ଦିଶା ଦେଖାଇବ ଭାରତ ବୋଲି କୁହାଯାଉଛି। ଯେଉଁ ଫଟୋଟି ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ସେ ହେଉଛି ହାଫିଜ ସଇଦର। କୁଖ୍ୟାତ ଆତଙ୍କବାଦୀ ହାଫିଜ ସଇଦକୁ ଖୋଜି ଖୋଜି ଭାରତ ମାରିବାର ସବୁ ପ୍ରୟାସ ଆରମ୍ଭ କରିଦେଇଛି। ଭାରତର ଇଣ୍ଟେଲିଜେନ୍ସ ଖୋଜି ଚାଲିଛି କୋଉଠି ରହିଛି ହାଫିଜ ସଇଦ। କୁହାଯାଉଛି ଗତକାଲି ଠାରୁ ସେହି ଖବର ଭାରତ ପାଖରେ ପହଞ୍ଚି ସାରିଲାଣି। ନୂତନ ଜ୍ଞାନ କୌଶଳ ବ୍ୟବହାର କରି, ଏଆଇ ଟେକ୍ନୋଲୋଜି ମାଧ୍ୟମରେ ହାଫିଜ ସଇଦକୁ ଡିଟେକ୍ଟ କରି ଭାରତ ସିଧାସଳଖ ଭାବରେ ଟାର୍ଗେଟ କିଲିଂ କରିପାରେ ବୋଲି କୁହାଯାଉଛି। ପାକିସ୍ତାନ ଭିତରେ ଥିବା ଆତଙ୍କବାଦକୁ ସମୂଳେ ବିନାଶ କରିବା ପାଇଁ ପାକିସ୍ତାନର ପ୍ରତ୍ୟେକ ସ୍ଥାନକୁ ସିଧାସଳଖ ଭାବରେ ଯାଇ ଯେଉଁ ଯେଉଁ ସ୍ଥାନରେ ଆତଙ୍କବାଦ ସୃଷ୍ଟି ହେଉଛି ଏବଂ ଆତଙ୍କବାଦୀଙ୍କୁ ସୃଷ୍ଟି କରାଯାଉଛି, ସେହି ସ୍ଥାନରେ ଧ୍ୱଂସର ଲୀଳା ରଚାଇପାରେ ଭାରତ, ଏ ପ୍ରକାରର ଆଲୋଚନା କରାଯାଉଛି। ଯେଉଁ ପ୍ରତୀକାତ୍ମକ ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ସେହି ପ୍ରତୀକାତ୍ମକ ଚିତ୍ରରେ ଆମେ ଏଇଆ କହିବା ପାଇଁ ଚାହୁଁଛୁ ଯେ ଟାର୍ଗେଟ କିଲିଂର ମାନେ କ'ଣ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଏବଂ ମନେ ପକେଇ ଦେବା ପାଇଁ ଚାହିଁବି, ଓସାମା ବିନ୍ ଲାଡେନକୁ କେମିତି ମରାଯାଇଥିଲା ଆପଣମାନଙ୍କର ମନେ ଥିବ। କିନ୍ତୁ ଓସାମା ବିନ୍ ଲାଡେନ ତ ଜଙ୍ଗଲର ଗୋଟିଏ ସ୍ଥାନରେ ରହିଥିଲା। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ହାଫିଜ ସଇଦକୁ ମାରିବା ବେଳେ ଅନେକ ଗୁଡ଼ିଏ ସିଭିଲିଆନଙ୍କର ମୃତ୍ୟୁ ହେଇପାରେ। ପାକିସ୍ତାନୀଙ୍କର ଯଦି ମୃତ୍ୟୁ ହେଉଛି, କୌଣସି ଆତଙ୍କବାଦୀର ମୃତ୍ୟୁ ହେଉଛି, ସେଥିରେ କୌଣସି ପ୍ରକାର କଥା କୁହାଯାଇ ନପାରେ। କିନ୍ତୁ ହାଫିଜ ସଇଦ ଭିଡ଼ ଭିତରେ ଥିଲେ ବି ନୂତନ ଜ୍ଞାନ କୌଶଳ ତାକୁ ଖୋଜି ବାହାର କରିବ ଏବଂ ସେହି ସ୍ଥାନରେ ତାକୁ ମୃତ୍ୟୁର ଲୀଳା ଦେଖାଇବ। କୁହାଯାଉଛି, ରୁଷୀୟ ଟେକ୍ନୋଲୋଜିକୁ ବ୍ୟବହାର କରି 1971ରେ ଭାରତ ଯେମିତି ରୁଷର ସାହାଯ୍ୟ ନେଇଥିଲା, ଆମେରିକା ପାକିସ୍ତାନ ସପକ୍ଷରେ ରହିଥିଲେ ବି ଭାରତ 93,000 ପାକିସ୍ତାନୀ ସୈନିକଙ୍କୁ ଆତ୍ମସମର୍ପଣ କରିବା ପାଇଁ ବାଧ୍ୟ କରିଦେଇଥିଲା। ସେହିପରି କୁହାଯାଉଛି, ଏହି ଟାର୍ଗେଟ କିଲିଂରେ ରୁଷ ଭାରତକୁ ସାହାଯ୍ୟ କରିପାରେ। କେମିତି ସାହାଯ୍ୟ କରିବ? କୁହାଯାଉଛି, ରୁଷିଆ ଏବେ ଟାର୍ଗେଟ କିଲିଂ ପାଇଁ ଗବେଷଣା କରିଥିଲା ଏବଂ ଟାର୍ଗେଟ କିଲିଂର ପ୍ରତ୍ୟେକ କଥା ତା ପାଖରେ ପହଞ୍ଚି ସାରିଛି। ଟାର୍ଗେଟ କିଲିଂର ଅର୍ଥ ହେଉଛି, ଯେଉଁ ସ୍ଥାନରେ ଯେଉଁ ଆତଙ୍କବାଦୀଟି ଥିବ, ଯେଉଁ ଆତଙ୍କବାଦୀ ସଂଗଠନ ଥିବ, ସେଇ ପାଖକୁ ବିନା କୌଣସି ଦ୍ୱନ୍ଦ୍ୱରେ ପହଞ୍ଚି, ବିନା କୌଣସି ଜାଣତରେ ପହଞ୍ଚି ତାକୁ ଧ୍ୱଂସ କରିବା ହେଉଛି ଟାର୍ଗେଟ କିଲିଂ। ଏହି ସମୟରେ କୁହାଯାଉଛି, ଭାରତ ପ୍ରାୟ 20ରୁ ଅଧିକ ସ୍ଥାନକୁ ଟାର୍ଗେଟ କରିବା ଆରମ୍ଭ କରିଛି। କେବଳ ଟାର୍ଗେଟ ନୁହେଁ, ଟାର୍ଗେଟ ଦ୍ୱାରା ପିଓକେ କୁ ମଧ୍ୟ ଦଖଲ କରିବା ପାଇଁ ସବୁ ପ୍ରକାରର ପ୍ରଚେଷ୍ଟା କରିବ ଭାରତ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କୁହାଯାଉଛି, ହାଫିଜ ସଇଦକୁ ଏପରି ଏକ ସ୍ଥାନରେ ରଖାଯାଇଛି ଯେଉଁ ସ୍ଥାନରେ ମଦ୍ରାସା ରହିଛି, ମସଜିଦ ରହିଛି, ଯେଉଁ ସ୍ଥାନରେ ଅନେକ ଲୋକ ରହୁଛନ୍ତି, ଯେଉଁ ସ୍ଥାନରେ ବଜାର ରହିଛି, ସେହି ସ୍ଥାନରେ କଡ଼ା ସୁରକ୍ଷା ମଧ୍ୟରେ ପାକିସ୍ତାନ ତାକୁ ଲୁଚେଇବା ଆରମ୍ଭ କରିଛି। ପାକିସ୍ତାନ ନିଜ ସୁରକ୍ଷା କଥା ଚିନ୍ତା ନ କରି ଯେତେବେଳେ ହାଫିଜ ସଇଦର ସୁରକ୍ଷା କଥା ଚିନ୍ତା କରୁଛି, ସେ ଭୁଲି ଯାଉଛି ଭାରତର ଇଣ୍ଟେଲିଜେନ୍ସ ସିଧାସଳଖ ଭାବରେ ହାଫିଜ ସଇଦକୁ ଖୋଜି ସାରିଛି। କୁହାଯାଉଛି, ଗୋଟିଏ ପଟେ ଭାତରେ ତ ମରାଯିବ, ଗୋଟିଏ ପଟେ ପାକିସ୍ତାନର ଜନମାନସକୁ ଭିକାରୀ କରିଦିଆଯିବ, କାଙ୍ଗାଳ କରିଦିଆଯିବ, ତା ସହିତ ହାଫିଜ ସଇଦ ଭଳି ଆତଙ୍କବାଦୀଙ୍କୁ ଟାର୍ଗେଟ କିଲିଂ କରାଯିବ। ରୁଷୀୟ ଟେକ୍ନୋଲୋଜି ଦ୍ୱାରା ତିଆରି କରାଯାଇଥିବା ଛୋଟିଆ ଛୋଟିଆ ଡ୍ରୋନ୍, ପାକିସ୍ତାନୀଙ୍କ ଆଖିକୁ ନ ଦେଖାଯିବା ଭଳି ଡ୍ରୋନ୍ ସିଧାସଳଖ ଭାବରେ ପାକିସ୍ତାନରେ ପ୍ରବେଶ କରିବ ବୋଲି କୁହାଯାଉଛି ଏବଂ ପ୍ରବେଶ କରିବା ପରେ ଖୋଜି ଖୋଜି ଜଣ ଜଣକୁ ମାରିବାର କଥା କୁହାଯାଉଛି। ହାଫିଜ ସଇଦ ଯେତେ ଭିଡ଼ ଭିତରେ ଥାଉ, ଏହାକୁ କଣ୍ଟ୍ରୋଲ କରାଯିବ ଏବଂ ଏହି ମେସିନକୁ କଣ୍ଟ୍ରୋଲ କରିବା ଫଳରେ ଏହା ସିଧାସଳଖ ଭାବରେ ହାଫିଜ ସଇଦ ପାଖକୁ ଯାଇ ସେହି ସ୍ଥାନରେ ଧ୍ୱଂସର ଲୀଳା ରଚାଇବ, ଯେଉଁ ସ୍ଥାନରେ କେବଳ ଆତଙ୍କବାଦୀମାନେ ମୃତ୍ୟୁବରଣ କରୁଥିବେ, କିନ୍ତୁ ସାଧାରଣ ନାଗରିକଙ୍କର କିଛି ହେଇପାରୁନଥିବ। ଯେଉଁ ଦେଶ କମାଣ୍ଡୋ ମାନଙ୍କୁ ଡାକି ଆଲୋଚନା କରିବା ଆରମ୍ଭ କଲାଣି ଯେ ଆମ ଦେଶରେ ଅସ୍ତ୍ର ନାହିଁ, ଆମ ଦେଶରେ ଖାଇବା ପାଇଁ ନାହିଁ, ଆମ ଦେଶରେ ଲଢ଼ିବା ପାଇଁ ବଳ ନାହିଁ, ସେଇ ଦେଶର ଇଣ୍ଟେଲିଜେନ୍ସ ଏବେ କ'ଣ କାମ କରୁଥିବ? ଅନ୍ୟପଟେ ଆସିମ ମୁନିର, ଯିଏକି ଆଇଏସ୍ଆଇ ର ଡିଜି ଥିଲା, ସିଏ ଏବେ ଦେଶକୁ ନିଜ କବ୍ଜାକୁ ଆଣିବା ପାଇଁ ଚେଷ୍ଟା କରୁଛି, ନିଜକୁ ପ୍ରମାଣିତ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛି। କିନ୍ତୁ ପ୍ରମାଣିତ କରିବା ପୂର୍ବରୁ ସେ ଭୁଲି ଯାଉଛି ଯେ ଦୁର୍ବଳ ଦେଶଟିଏ ଯେତେ ଛାତି ବାଡ଼େଇଲେ ମଧ୍ୟ, ଯେତେ ଅହଙ୍କାର କଲେ ମଧ୍ୟ କୌଣସି କାର୍ଯ୍ୟ କରିପାରିବ ନାହିଁ। ପ୍ରତିଦିନ ପାକିସ୍ତାନ ଧମକ ଦଉଥାଇପାରେ, କିନ୍ତୁ ଧମକରୁ ଜଣାପଡୁଛି ଆମର କାର୍ଯ୍ୟକଳାପକୁ ସେ ଜାଣିପାରୁନାହିଁ। ଭାରତ କୋଉ ଷ୍ଟ୍ରାଟେଜି ତିଆରି କରୁଛି, ତାକୁ ଭେଦ କରିବା ପାଇଁ ପାକିସ୍ତାନ ଚେଷ୍ଟା କରୁଛି। ଗୋଟିଏ ପରେ ଗୋଟିଏ କଥା କହି ଧମକ ଦେଇ ଭାରତକୁ ଉସ୍କେଇବା ପାଇଁ ଚେଷ୍ଟା କରୁଛି, ଯାହାକୁ ନେଇ ଆଲୋଚନା ଜୋର ଧରିଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏହି ସମୟରେ ଆମେରିକାକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। କୁହାଯାଉଛି, ଆମେରିକାରୁ କଲ୍ ଆସି ସାରିଛି। ମେ 1ର ଖବର। ମେ 1 ତାରିଖ ଦିନ ସକାଳେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଏବଂ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ପାଖକୁ ଆମେରିକାରୁ କଲ୍ ଆସିଛି। ଆମେରିକା କହୁଛି ଯେ ଏହା ପୁରୁଣା କଥା, ନିଜେ ନିଜ ପାଖରେ ପ୍ରତ୍ୟେକ କଥାକୁ କିପରି ସଠିକ କହିପାରିବ।
କିପରି ଯୁଦ୍ଧର ଆଶଙ୍କା ନ ହେବ, କିନ୍ତୁ ନିଜେ ନିଜେ କଥା ହୋଇ କିପରି କାର୍ଯ୍ୟ ହେଇପାରିବ ସେ ଉପରେ ଚିନ୍ତା କରନ୍ତୁ। ପାକିସ୍ତାନ ନିଜ ଉପରୁ ପ୍ରତ୍ୟେକ ଦୋଷ ବାହାର କରୁଥିଲେ ବି କୁହାଯାଉଛି ଆତଙ୍କବାଦର କଥା ଯେତେବେଳେ ଆସିବ ପାକିସ୍ତାନକୁ ସମର୍ଥନ କରିବ ନାହିଁ ଆମେରିକା। କିନ୍ତୁ ଆମେରିକା ଥରେ ଥରେ ଦୋଦୁଲ୍ୟମାନ ପରିସ୍ଥିତିରେ ଥାଏ, କେତେବେଳେ କୋଉ ପରିସ୍ଥିତିରେ ସେ କ'ଣ କରିବ ତାକୁ ନେଇ ଆଲୋଚନା କରିବା ସ୍ୱାଭାବିକ। କିନ୍ତୁ ଏହାରି ଭିତରେ ପାକିସ୍ତାନକୁ ମଧ୍ୟ ବନ୍ଧୁ କହିସାରିଛି ଆମେରିକା, ଅନ୍ୟପଟେ ଭାରତକୁ ବି ବନ୍ଧୁ କହିସାରିଛି। ଦୁଇ ବନ୍ଧୁ ମଧ୍ୟରୁ କେଉଁ ବନ୍ଧୁକୁ ଆମେରିକା ଗ୍ରହଣ କରିବ ତାହା ସ୍ପଷ୍ଟ। ଯଦି ଆମେରିକା ଭାରତକୁ ଗ୍ରହଣ ନ କରେ ତାହେଲେ ବଡ଼ ବଡ଼ ଶକ୍ତି ଆମେରିକା ବିରୁଦ୍ଧରେ ବି ବାହାରି ପାରନ୍ତି। ଅନ୍ୟପଟେ କୁହାଯାଉଛି ଆତଙ୍କବାଦର ମୂଳୋତ୍ପାଟନ ପାଇଁ ଚେଷ୍ଟା କରୁଥିବା ଭାରତ ସପକ୍ଷରେ ଆମେରିକା ବାହାରିବ, କିନ୍ତୁ ଆମେରିକାର ଫୋନ କଲ୍ ଉଭୟ ଭାରତ ଏବଂ ପାକିସ୍ତାନକୁ ସାମାନ୍ୟ ଦ୍ୱନ୍ଦ୍ୱରେ ପକାଇଛି। ଭାରତ ଅଧିକ ଦ୍ୱନ୍ଦ୍ୱରେ ନାହିଁ, କାରଣ ଭାରତ କେତେବେଳେ ବି ପାକିସ୍ତାନ ସହିତ ଯୁଦ୍ଧ ପାଇଁ କାହାର ସାହାଯ୍ୟକୁ କେବେ ଆଶା କରିନାହିଁ। ଆମେ ପାକିସ୍ତାନ ସହିତ ଯୁଦ୍ଧ କରିବା ପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ବୋଲି କୁହାଯାଉଛି, କିନ୍ତୁ ରଣନୀତି କ'ଣ ହେବ ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। କୁହାଯାଉଛି ଡରିଗଲେ ଧମକ ଦିଏ ପାକିସ୍ତାନ। ଆଜି ପାକିସ୍ତାନର ଡିଫେନ୍ସ ମିନିଷ୍ଟର ଗଣମାଧ୍ୟମ ଆଗକୁ ଆସି ବଡ଼ ଧମକ ଦେଇଛନ୍ତି, ମିସାଇଲ ଆଟାକର କଥା କହିଛନ୍ତି। ଭାରତ ତ ଆଟାକ କଥା କହିନାହିଁ, ଭାରତ ଆକାଶରେ ଏବଂ ଜଳପଥରେ କିଛି ପ୍ରାକ୍ଟିସ ବା ପ୍ରସ୍ତୁତି ଆରମ୍ଭ କରିଛି, କିନ୍ତୁ ପାକିସ୍ତାନ ଧମକ ଦେବା ଆରମ୍ଭ କରିଛି। ପାକିସ୍ତାନ ଯୁଦ୍ଧ ପାଇଁ ପ୍ରସ୍ତୁତ କରୁଥିବ, କିନ୍ତୁ ଭାରତ ସିଧାସଳଖ ଭାବରେ ଦେଶ ଭିତରେ ଥିବ, ପାକିସ୍ତାନ ଭିତରେ ପ୍ରବେଶ କରିସାରିଥିବ। ଏପଟେ ସୀମାରେ ସୈନିକ ଜଗିଥିବେ, କିନ୍ତୁ ନୂଆ ଟେକ୍ନୋଲୋଜି ସିଧାସଳଖ ଭାବରେ ପାକିସ୍ତାନ ଭିତରେ ପ୍ରବେଶ କରିସାରିଥିବ। ପାକିସ୍ତାନର ଗୋଟିଏ ପଟେ ଧ୍ୱଂସର ଲୀଳା ଚାଲିଥିବ ଏବଂ ଅନ୍ୟପଟେ ପାକିସ୍ତାନ ଚିନ୍ତା କରି ବସିଥିବ ଯେ କିଛି ଗୋଟିଏ ସୀମାରେ ହେଲେ ଯୁଦ୍ଧ କରିବୁ। ବଲୁଚିସ୍ତାନ ପଟୁ ପ୍ରତ୍ୟେକ ଆର୍ମିକୁ, ପ୍ରତ୍ୟେକ ସୈନ୍ୟକୁ ସେମାନେ ଏଲଓସି ପଟକୁ ଡାକି ସାରିଛନ୍ତି। ଅନ୍ୟପଟେ ଗୁଜୁରାଟ ରାଜସ୍ଥାନ ବର୍ଡରରେ ମଧ୍ୟ ପାକିସ୍ତାନ ନିଜର ସୈନ୍ୟକୁ ତୈନାତ କରିସାରିଛି। ଡରି ଡରି ଧମକ ଦଉଥିଲେ ବି ଭାରତର ଏଥର ଷ୍ଟ୍ରାଟେଜିରେ ପରିବର୍ତ୍ତନ ଘଟିଛି, ଯାହାକୁ ନେଇ ଆଲୋଚନା ଜୋର ଧରିଛି ଦର୍ଶକ ବନ୍ଧୁ। କିନ୍ତୁ କୁହାଯାଉଛି ଏଥର ଯୁଦ୍ଧ ନୁହେଁ, ଏଥର ଟାର୍ଗେଟ କିଲିଂ ଉପରେ ବିଶ୍ୱାସ କରିବ ଭାରତ। ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗଟି ହେଉଛି 50%ରୁ ବଢିବ କି କୋଟା ସିଷ୍ଟମ, ରିଜର୍ଭେସନ ସିଷ୍ଟମ, ତାରି ଉପରେ ଆଲୋଚନା କରିବା। ଶେଷ ପ୍ରସଙ୍ଗ ଆହୁରି ଗୁରୁତ୍ୱପୂର୍ଣ୍ଣ, ଜଣେ ପାୱାରଫୁଲ ଅଫିସର, ଜଣେ ବାବୁଙ୍କ ଚାପ ସମ୍ପର୍କରେ ଆଲୋଚନା କରିବା। ସମୟ ହୋଇଛି ବ୍ରେକ୍ର, ଏଇ ଗଲି ଏଇ ଆସିଲି।
Special partner.
स्वाद के साथ अब हेल्थ भी।
ଯେତେବେଳେ ଫାଇଟର ରାଫେଲ ଦେଖାଇଛି ତାର ମହାଶକ୍ତି ଦର୍ଶକ ବନ୍ଧୁ, ଯାହାକୁ ଦେଖି ପାକିସ୍ତାନ ତ ଛାତି ଥରହର ହେଇଯାଉଥିବ, କିନ୍ତୁ ସାରା ବିଶ୍ୱ ଦେଖିଛି ଭାରତର ଶକ୍ତି, ଆମ ବାୟୁବୀରଙ୍କ ଶକ୍ତି। ଯୁଦ୍ଧକାଳୀନ ସ୍ଥିତିରେ ଆମ ବାୟୁବୀରମାନେ, ଆମ ଯବାନମାନେ କେମିତି ନିଜକୁ ପ୍ରିପାରେସନ କରିଛନ୍ତି, କେମିତି ସଜାଗ ଅଛନ୍ତି, ତାର ପୁରା ଚିତ୍ର ଦେଖିଛି ସାରା ବିଶ୍ୱ। ସାରା ବିଶ୍ୱକୁ ଇଏ ଗୋଟେ ବଡ଼ ସଂକେତ ଯାଉଛି। ଯେତେବେଳେ ଏକ୍ସପ୍ରେସ ୱେରେ ପାଲଟି ଯାଇଛି ରନୱେ, ଭାରତର ସମରାଭ୍ୟାସ, ପାକିସ୍ତାନ ମଧ୍ୟରେ ଛନକା ପଶି ଯାଇଛି। ଭାରତର ସାମରିକ ଶକ୍ତି ଦେଖି ବର୍ତ୍ତମାନ ପାକିସ୍ତାନର ଦର୍ଶକ ବନ୍ଧୁ ଟେନସନ ବଢିଯିବନି? ବିନା ଗୁଳି ବାରୁଦରେ ଧ୍ୱଂସ ହୋଇଯିବ କି ପାକିସ୍ତାନ? ପହଲଗାମର ପ୍ରତିଶୋଧ ପାଇଁ ଭାରତ ଗୋଟେ ପ୍ଲାନ୍ ଏ କରୁଛି, ପ୍ଲାନ୍ ବି କରୁଛି। ପ୍ରଥମେ ସିନ୍ଧୁ ଜଳ ଚୁକ୍ତି ରଦ୍ଦ କରି ପାଣିରେ ପାକିସ୍ତାନକୁ ଶୋଷିବା ରଖିବା, ତା ସହିତ ପୁରା ପ୍ଲାନ୍ ଆଗଉଛି ଏବଂ ତାପରେ ଆମ ବାୟୁବୀରମାନେ ଆକାଶରେ ପୁରା ଦେଖିବା କି ଏଭଳି ଚିତ୍ତାକର୍ଷକ ଦେଖାଇଛନ୍ତି, ଯାହାକୁ ଦେଖି ସମସ୍ତଙ୍କର ପୁରା ଭୟରେ ଥରହର ଉଠୁଛନ୍ତି। ଆତଙ୍କୀ ସ୍ଥାନ ମେରୁଦଣ୍ଡ ଭାଙ୍ଗିବାକୁ ମାଷ୍ଟର ପ୍ଲାନ୍ କରିଛି ଭାରତ। ୟାରି ଭିତରେ ବଡ଼ ସଂକେତ ଦେଉଛି, କିଛି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ହେବ କି ଭାରତ? କାହିଁକି ନା ନିଜର ମିଶନକୁ ସିକ୍ରେଟଲି ଆଗକୁ ବଢ଼ାଉଛି ଏବଂ ଉଚ୍ଚ ଆକାଶରେ ଲଢୁଆ ବିମାନଙ୍କ ଗର୍ଜନ, ମଝି ସମୁଦ୍ରରେ ଶକ୍ତିଶାଳୀ ଜାହାଜଙ୍କ ଶକ୍ତି ପ୍ରଦର୍ଶନ। ଦର୍ଶକ ବନ୍ଧୁ, ପହଲଗାମ ଆତଙ୍କୀ ଆକ୍ରମଣ ପରେ ପ୍ରତିଶୋଧ ପରାୟଣ ଭାରତ ନିଜକୁ ସବୁଆଡୁ ପ୍ରସ୍ତୁତ କରି ରଖିଛି, ତାର ଏକ ବଡ଼ ବାର୍ତ୍ତା ଯାଉଛି।
ଜଳ, ସ୍ଥଳ, ଆକାଶ ଯେଉଁଠି ଆବଶ୍ୟକ ପଡ଼ିବ ସେଠି ହୋଇପାରେ ଶତ୍ରୁ ଉପରେ ଆକ୍ରମଣ। ଏନେଇ ତିନି ସେନାକୁ ସରକାର ଏକଦମ ପୂର୍ଣ୍ଣ କ୍ଷମତା ଦେଇସାରିଛନ୍ତି। ଏହାପରେ ଆମେ ଦେଖୁଛୁ ଭାରତୀୟ ସ୍ଥଳ, ବାୟୁ, ନୌସେନା ଏବେ ପ୍ରସ୍ତୁତି ପଥରେ। ଭାରତୀୟ ବାୟୁସେନା ଉତ୍ତରପ୍ରଦେଶର ଗଙ୍ଗା ଏକ୍ସପ୍ରେସୱେର ଶାହଜାହାନପୁର ଜିଲ୍ଲାରେ ନିର୍ମାଣାଧୀନ ଇଏ ଯୋଉ ଯୁଦ୍ଧାଭ୍ୟାସ କରି ନିଜକୁ ପ୍ରସ୍ତୁତ ରଖିଛନ୍ତି, ଏହା ହେଉଛି ଦେଶର ପ୍ରଥମ ଏକ୍ସପ୍ରେସୱେ ଯେଉଁଠି ଦିନ ରାତି ଉଭୟ ସମୟରେ ଯୁଦ୍ଧ ବିମାନର ଅବତରଣ ଏବଂ ଉଡ଼ାଣ ପାଇଁ ସକ୍ଷମ, ଯାହା ସାରା ବିଶ୍ୱ ଦେଖିଛି, ପାକିସ୍ତାନ ମଧ୍ୟ ଦେଖିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା କମାଣ୍ଡର ବିଶ୍ୱଜିତ ନାୟକ ଆମ ସହିତ ଅଛନ୍ତି। କମାଣ୍ଡର ନାୟକ, ଆପଣଙ୍କୁ ସ୍ୱାଗତ। ଏ ଦୃଶ୍ୟ ଦେଖି ପାକିସ୍ତାନ ଭୟଭୀତ କି? ବାୟୁବୀରଙ୍କର ଶକ୍ତି କେତେ, ଭାରତର ତାକତ କେତେ ଏବଂ ଇଏ ପ୍ରକୃତରେ କଣ ସଂକେତ ଦେଉଛି କମାଣ୍ଡର ନାୟକ?
ଦେଖନ୍ତୁ, Western Air Command ଆଉ South Western Air
Special partner.
स्वाद के साथ अब हेल्थ भी।
ଆପଣମାନେ ଜାଣିଛନ୍ତି ଯେ ଜାତି ଜନଗଣନା ହେବା ପାଇଁ ଯାଉଛି। ଯେତେବେଳେ ଜନଗଣନା ହେବ, ସେତେବେଳେ କେଉଁ ଜାତିର କେତେ ଲୋକ ଅଛନ୍ତି ଏବଂ କେତେ ପ୍ରତିଶତ ଅଛନ୍ତି, ତାକୁ ନେଇ ଆଲୋଚନା ବି ଆରମ୍ଭ ହେବ, ତଥ୍ୟ ବି ସାମ୍ନାକୁ ଆସିବ। ଏହି ସମୟରେ ଲୋକମାନଙ୍କ ମନରେ ଗୋଟିଏ ବଡ଼ ପ୍ରଶ୍ନ ରହିଛି। ଦର୍ଶକ ବନ୍ଧୁ, ପ୍ରଶ୍ନଟିକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ମୋର ଦ୍ୱିତୀୟ ପ୍ରସଙ୍ଗ, କୋଟା ବଢ଼ିଯିବ କି? ରିଜର୍ଭେସନ ସିଷ୍ଟମରେ ଯେଉଁ ଗୋଟିଏ ବଡ଼ ତଥ୍ୟ ରହିଛି ଯେ 50% ରିଜର୍ଭେସନ ହିଁ ରହିପାରିବ, ସଂରକ୍ଷଣ ରହିପାରିବ ବା କୋଟା ରହିପାରିବ, ସେଇ କୋଟା ବଢ଼ିଯିବ କି, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଗଲାଣି। କାରଣ ଆପଣ କେବଳ ଓଡ଼ିଶା ରାଜ୍ୟ କଥା ଭାବି ଦିଅନ୍ତୁ ଯେ 50% ରିଜର୍ଭେସନ ରହିଛି ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ ଏବଂ ଏସସିବିସି। ଓବିସିକୁ ନେଇ ଓଡ଼ିଶାରେ ବେଶୀ ଆଲୋଚନା ହୋଇନାହିଁ। କିନ୍ତୁ ଏହି ସମୟରେ ଜାତି ଜନଗଣନାକୁ ନେଇ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି, ତା ପୁଣି ଯୁଦ୍ଧର ପରିସ୍ଥିତି ଆଲୋଚନା ହେଉଥିବା ସମୟରେ, ତାକୁ ନେଇ ବିଭିନ୍ନ ପ୍ରକାରରେ ଆକଳନ କରାଯାଉଛି। ଭାରତୀୟ ଜନତା ପାର୍ଟି କେତେବେଳେ ବି ସ୍ପଷ୍ଟତାର ସହିତ ଏଇଆ କହିନାହିଁ ଯେ ଆମେ ଜାତି ଜନଗଣନା କରିବୁ ନାହିଁ। ସପକ୍ଷ କିମ୍ବା ବିପକ୍ଷରେ ଆଲୋଚନା ହେଲା ବେଳକୁ ସମସ୍ତେ କୁହନ୍ତି ଯେ ଭାରତୀୟ ଜନତା ପାର୍ଟି ଏହା ସପକ୍ଷରେ ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟି ସ୍ପଷ୍ଟତାର ସହିତ କେବେ କହିନଥିଲା ଯେ ଆମେ ଜାତି ଜନଗଣନା କରିବୁ ନାହିଁ। କିନ୍ତୁ ବଡ଼ କଥା ଯେ "ଏକ ହେ ତୋ ସେଫ ହେ, ବଟେଙ୍ଗେ ତୋ କଟେଙ୍ଗେ", ଏ ପ୍ରକାର ନାରା ଦଉଥିବା ଭାରତୀୟ ଜନତା ପାର୍ଟି ଯେତେବେଳେ ଜାତି ଜନଗଣନା କରିବା ପାଇଁ ଯାଉଛି, ସେତେବେଳେ ରିଜର୍ଭେସନ ବଢ଼େଇବା ପାଇଁ ବା କୋଟା ସିଷ୍ଟମ ବଢ଼େଇବା ପାଇଁ କିଛି ଗୋଟିଏ ନୂଆ ଜିନିଷ ସାମ୍ନାକୁ ଆସିବ କି, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ଅନେକ ଲୋକ କହୁଛନ୍ତି ବିହାର ଏବଂ ଭବିଷ୍ୟତରେ ୟୁପି ଇଲେକ୍ସନ ପାଇଁ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ନରେନ୍ଦ୍ର ମୋଦି। ଅନ୍ୟପଟେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସବୁ କ୍ରେଡିଟ୍ ନିଜକୁ ଦେଉଛନ୍ତି, କାରଣ ରାହୁଲ ଗାନ୍ଧୀ ପ୍ରତ୍ୟେକ ସଭା, ପ୍ରତ୍ୟେକ ଅଞ୍ଚଳରେ ଜାତି ଜନଗଣନା ବିଷୟରେ କହି କହି ଆସୁଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହୋଇଯାଇଛନ୍ତି। ଅକ୍ଷୟ ବାବୁ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ମୁଁ ଟିକେ ବୁଝିବା ପାଇଁ ଚେଷ୍ଟା କରିବି ଯେ ଜାତି ଜନଗଣନା ହବ ସ୍ପଷ୍ଟ ହେଇଛି, ତ ଏ 50% ରିଜର୍ଭେସନ ଯେତିକି ଥିଲା ସୁପ୍ରିମକୋର୍ଟ ତରଫରୁ, ସେ ରିଜର୍ଭେସନ ସଂଖ୍ୟା ବଢିଯିବ କି?
ନିଶ୍ଚିତ ଭାବରେ ଯେତେବେଳେ ଜାତି ଜନଗଣନା ସାମ୍ନାକୁ ଆସିବ ଏବଂ ପ୍ରକୃତରେ ଏଠି ଓବିସି ମାନଙ୍କର ସଂଖ୍ୟା କେତେ ଅଛି ଜଣା ପଡିବ, ତ ଆମେ କହିପାରିବା ଓବିସି ମାନେ ବର୍ତ୍ତମାନ ଯେତିକି ପାଉଛନ୍ତି, କୋଟା ପାଉଛନ୍ତି, ତାଠାରୁ ଅଧିକ ନିଶ୍ଚିତ ଭାବରେ ପାଇବେ। ତ ଏଇ ଜାତି ଜନଗଣନା କଥା ଯଦି ଆମେ କହିବା, ଓବିସି ମାନେ ବର୍ତ୍ତମାନ 27% ତାଙ୍କ ପାଇଁ ଯଦିଓ ବ୍ୟବସ୍ଥା ଅଛି। ଆମ ଓଡିଶାରେ ଦେଖିବେ 11.25% ଓବିସି ତାଙ୍କର ପାଉଛନ୍ତି, ସଂରକ୍ଷଣ ପାଉଛନ୍ତି। ହ୍ୱେରାଜ ଆପଣଙ୍କର ଯିଏ ରହିଛନ୍ତି ତପସିଲଭୁକ୍ତ ଜାତି ଓ ଜନଜାତି, ତାଙ୍କର ପପୁଲେସନର ଯାହା ରହିଛି ଅନୁପାତ ରହିଛି, ସେଇ ଅନୁପାତରେ ସେମାନେ ସଂରକ୍ଷଣ ପାଉଛନ୍ତି। ତ ଗୋଟିଏ କଥା ଆମେ କହିପାରିବା ଯେ ଓଭର ଦି ଇୟର୍ସ ଓବିସି ମାନେ ଯୋଉମାନେ ଭାରତରେ ମାନେ ପ୍ରାୟତଃ ଅର୍ଦ୍ଧାଧିକ ସେମାନଙ୍କର ସଂଖ୍ୟା, ସେମାନଙ୍କୁ ଗୋଟେ କହିପାରିବା ପେରେନିଆଲ ନେଗ୍ଲେକ୍ଟ ସେମାନେ ଆସିଛନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳ ଯେତେବେଳେ ସେ ପଛୁଆ ବର୍ଗଙ୍କ କଥା ଉଠେଇଲେ ଏବଂ ସେମାନଙ୍କ ପାଇଁ ସେମାନଙ୍କୁ ନେଇକିରି ଯୋଉ ଅବହେଳା କରାଯାଇଛି ଏ ଦଶନ୍ଧି ଦଶନ୍ଧି ଧରି, ସେଇଟା ଯେତେବେଳେ ଗୋଟିଏ ପୁଞ୍ଜୀଭୂତ ଗୋଟେ ଅସନ୍ତୋଷ ସୃଷ୍ଟି କଲା, ତାକୁ ରାଜନୈତିକ ଦଳ ମାନେ ବୁଝିପାରିଲେ ଏବଂ ସେମାନେ କହିଲେ ଆଗାମୀ ଦିନରେ ଓବିସି ମାନେ ହୁଏତ ଗୋଟେ ବିଦ୍ରୋହାତ୍ମକ ମାନସିକ ସ୍ତରରେ ସ୍ଥିତିକୁ ଆସି ଯାଇ ପାରନ୍ତି, ଯାହା ସେମାନଙ୍କର ରାଜନୈତିକ ସ୍ଥିତିକୁ ଦୋହଲେଇ ଦେବ। ଏବଂ କିଛି ଦିନ ପୂର୍ବରୁ
ଅକ୍ଷୟ ବାବୁ, ଯଦି ରିଜର୍ଭେସନ 50%ରୁ ଅଧିକ ବଢେଇବେ, ୟାକୁ ନେଇକରି ତାହେଲେ କ୍ୟାବିନେଟ ପାସ୍ କରିବା ପାଇଁ ପଡିବ, ୟାକୁ ନେଇକରି ବି ଆଲୋଚନା ହବ ବୋଧହୁଏ। ଆଉ 50%ରୁ ଅଧିକ ବଢିଲେ କିଛି ଗୋଟିଏ ବଡ ପ୍ରସଙ୍ଗ ଦେଶକୁ ଆସିବ କି?
ନାଇଁ, ଦେଖନ୍ତୁ, 50% ଆପଣଙ୍କର ତାମିଲନାଡୁରେ ମିଳୁଛି, ଆପଣଙ୍କର ଏଠି ମିଳୁଛି, ମହାରାଷ୍ଟ୍ରରେ ମିଳୁଛି। 50, they have crossed the ଯୋଉ ରିଜର୍ଭେସନ ଯୋଉ ହାର ଅଛି 50%। ଓଡ଼ିଶା ବି 50%ରୁ ଅଧିକ ଦେଇପାରିଥାନ୍ତା ସଂରକ୍ଷଣ, କିନ୍ତୁ ଓଡ଼ିଶା ସରକାର ସୁପ୍ରିମକୋର୍ଟରେ ଗୋଟେ କେସ୍ ରହିଛି ଯେ ଏଠି ଓଡ଼ିଶା ଦଉଥିଲା ଆପଣଙ୍କର ବିଜୁ ପଟ୍ଟନାୟକ ସରକାରଙ୍କ ସମୟରେ, ଆପଣଙ୍କର ସେ ସମୟରେ ମଧ୍ୟ ଏଠି 27% ଲୋକ ପାଉଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଅମର ଛାଟୋଇ ନାମକ ଜଣେ ବ୍ୟକ୍ତିକୁ ଆପଣଙ୍କର ପ୍ରଥମେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ଗଲେ, ତାପରେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ 50% ସଂରକ୍ଷଣ ବାରଟା କ୍ରସ୍ କରୁଛି ବୋଲି କହିକିରି ତାକୁ ବନ୍ଦ କରିଦେଇଥିଲା। ତାପରେ ତାକୁ ରାଜ୍ୟ ସରକାର ଚ୍ୟାଲେଞ୍ଜ କରିକି ହାଇକୋର୍ଟ ଯାଇଥିଲେ। ହାଇକୋର୍ଟ ତାକୁ ଆପଣଙ୍କର ଓଡ଼ିଶା ଆଡମିନିଷ୍ଟ୍ରେଟର ଯୋଉ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ରାୟକୁ କାୟମ ରଖିଲା। ତାପରେ ରାଜ୍ୟ ସରକାର ଗଲେ ସୁପ୍ରିମକୋର୍ଟକୁ। ସୁପ୍ରିମକୋର୍ଟରେ ସେ କେସ୍ ବିଚାରାଧୀନ ଅଛି। ଯଦି ତତ୍କାଳୀନ ସରକାର ସେଠି ଗୋଟେ ବଡ ଓକିଲ ଦେଇକିରି ଗୋଟେ ସ୍ପେଶାଲ ମେମୋ ଫାଇଲ କରିଥାନ୍ତେ, ତାହେଲେ ଅନ୍ୟ ରାଜ୍ୟ ଭଳି ଏଠି ଓବିସି ମାନଙ୍କର 27%ରୁ ସଂରକ୍ଷଣକୁ ଖସେଇକିରି ଯୋଉ 11.25% କରିଦିଆଗଲା, ତାହେଲେ ସେମାନେ ପାଇପାରିଥାନ୍ତେ। ଏଠି ଆଗରୁ ପାଇଛନ୍ତି।
ଏଇ ଉପରେ ମୋର ପ୍ରଶ୍ନ ରହିବ ଯେ ଯଦି 50% ଏବଭ ପଳାଏ ରିଜର୍ଭେସନ, ତାହେଲେ ସୁବିଧା କଣ ହବ ଆଉ ଅସୁବିଧା କଣ ହବ, ଟିକେ ସରଳରେ ବୁଝିବେ।
ଦେଖନ୍ତୁ, ଆପଣଙ୍କର ଗୋଟେ କଥା ଆମେ ଦର୍ଶକ ମାନଙ୍କ ପାଇଁ କହିବା ଯେ ବର୍ତ୍ତମାନ ଓଡ଼ିଶାରେ 22.85 ରହିଛନ୍ତି ଆପଣଙ୍କର ତଫସିଲଭୁକ୍ତ ଜନଜାତି ଏବଂ 16%ରୁ ସାମାନ୍ୟ ଉର୍ଦ୍ଧ୍ୱ ଅଛନ୍ତି ତଫସିଲଭୁକ୍ତ ଜାତି, ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ। ସେମାନଙ୍କର ସଂଖ୍ୟା ଯାହା ସେଇ ହିସାବରେ ବା ସେମାନଙ୍କର ଜନସଂଖ୍ୟାର ତାଙ୍କର ଯାହା ହାର ରହିଛି ସେଇ ହିସାବରେ ପାଉଛନ୍ତି। କିନ୍ତୁ ଏଠି ଯେତେବେଳେ 54% ଲୋକ 11% ପାଉଛନ୍ତି ଆପଣଙ୍କର ସଂରକ୍ଷଣ, ଏଠି କେତେ ସେମାନେ ପାଖାପାଖି 15-16% ସେମାନେ ମିସ୍ କରୁଛନ୍ତି। ଯେତେବେଳେ ଆସିଯିବ ଆପଣଙ୍କର ପରିସଂଖ୍ୟାନ ଆସିଯିବ, ପ୍ରକୃତ ସଂଖ୍ୟା କେତେ ଅଛି, ଓବିସି ମାନଙ୍କର ଷ୍ଟେକ୍ ନିଶ୍ଚିତ ଭାବରେ ବଢିପାରିବ। ଆଉ ଗୋଟେ କଥା ଦର୍ଶକ ମାନଙ୍କୁ ଏଠି କହିଦେବା, ସୁପ୍ରିମକୋର୍ଟର ଗୋଟେ ରୁଲ ଅଛି, ଜଷ୍ଟିସ ଆପଣ Indira Sawhney versus Union of India, ଯୋଉଥିରେ ସୁପ୍ରିମକୋର୍ଟ ସିଧାସଳଖ କହିଛନ୍ତି, ଯଦି ସେ ରାଜ୍ୟଟି ଗୋଟେ ସ୍ୱତନ୍ତ୍ର ତାର କିଛି ପରିସୃଷ୍ଟି ବୈଶିଷ୍ଟ୍ୟ ଥିବ, ଯେମିତିକି ସେଠି ପାର୍ବତ୍ୟାଞ୍ଚଳ ଥିବ, ସେଥିରେ ଜନଜାତି ସମ୍ପ୍ରଦାୟର ମାନେ ଲୋକ ପୁରା ଆପଣଙ୍କର ମେନ୍ ଷ୍ଟ୍ରିମ୍ କତିରୁ ଦୂରେଇକିରି ରହୁଥିବେ, ସେ ଜାଗାରେ ଆପଣଙ୍କର 50% ଯୋଉ ବାର ରହିଛି, ଲିମିଟ ରହିଛି, ତାକୁ କ୍ରସ୍ କରିହବ। ଏବଂ ଓଡ଼ିଶାରେ ଆମେ ଦେଖିଛେ ଡଙ୍ଗରିଆ କନ୍ଧ, କୁଟିଆ କନ୍ଧ, ତାପରେ ଆମେ ଦେଖିବା ମାନେ ଏଠି ଯାଇ ବଣ୍ଡା ହିଲ୍ସରେ ବଣ୍ଡା ମଣିଷ ରହିଛନ୍ତି, ଅନେକ ଅଞ୍ଚଳ ପାର୍ବତ୍ୟାଞ୍ଚଳ ରହିଛି। ଏଇ କେସ୍ଟାକୁ ପୂର୍ବତନ ସରକାର ସୁପ୍ରିମକୋର୍ଟରେ ତାକୁ ଫଲୋ କରିପାରିଥାନ୍ତେ, କିନ୍ତୁ କଲେ ନାହିଁ। ଏବଂ ବର୍ତ୍ତମାନ ପୁଣି ଥରେ ସୁଯୋଗ ସୃଷ୍ଟି ହେଇଛି। ଏଟା ତ ବହୁତ ସମୟ ଲାଗିବ, କାରଣ ଏଇ ଯୋଉ ଜାତି ଜନଗଣନା କଥା କୁହାଯାଉଛି, ଏଇଟା ଆପଣଙ୍କର ମୁଖ୍ୟ ଜନଗଣନା ସହିତ ହବ। ତ ଏ ପ୍ରୋସେସ ଆପଣଙ୍କର ଜନଗଣନା ହବ, ତା କାଷ୍ଟ ସେନ୍ସସ୍ ହବ, ଏ ସବୁ ସରିକିରି ତାର ଡାଟା କମ୍ପାଇଲେସନ ହେଲା ବେଳକୁ 2 ବର୍ଷ ଲାଗିଯିବ। ତ ଅପେକ୍ଷା କରିବାକୁ ପଡିବ ଲୋକମାନଙ୍କୁ। କିନ୍ତୁ ଗୋଟିଏ କଥା କହିପାରିବା ଯେ ଯେତେବେଳେ କାଷ୍ଟ ସେନ୍ସସ୍ ବା ଜାତି ଜନଗଣନା ସମ୍ପୂର୍ଣ୍ଣ ହେଇଯିବ, ସେତିକି ବେଳେ ଯୋଉ ମାନେ ବିଶେଷ କରିକିରି ଯୋଉ ପଛୁଆ ବର୍ଗଙ୍କୁ ରଖି ଏଇଟା କରାଯାଉଛି, ସେମାନଙ୍କର ଗୋଟେ ବଡ ମୋରାଲ କ୍ଲେମ ବଢିବ ଯେ ସେମାନଙ୍କର ଯୋଉ ଏଣ୍ଟାଇଟଲମେଣ୍ଟ ଅଛି 27% ଅନ୍ତତଃ ସେମାନେ
ସେମାନେ ପାଇପାରିବେ। ନିହାତି ଭାବରେ ଅକ୍ଷୟ ବାବୁ, ସମୟର ଅଭାବ, କିନ୍ତୁ ଆପଣ ସରଳରେ ବୁଝେଇ ଦେଲେ ଯେ ଯଦି କାଷ୍ଟ ସେନ୍ସସ୍ ହଉଛି ତାହେଲେ ଏକଥା ସ୍ପଷ୍ଟ ଯେ 50% ଉପରକୁ ଯିବ ଏବଂ ମୋରାଲ ବୁଷ୍ଟ ସେମାନଙ୍କର। ବହୁତ ଧନ୍ୟବାଦ ଅକ୍ଷୟ ବାବୁ ଆପଣଙ୍କର ଆଲୋଚନା ପାଇଁ। ଶେଷ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କଣ ଜଣେ ବାବୁ ତାଙ୍କ ଜୀବନର ଚାପର କଥା କହୁଛନ୍ତି। ସେ ଏବେ ବାବୁ ହେଇକିରି ଅଛନ୍ତି, ସିଏମ୍ ଅଫିସରେ କାମ କରୁଥିଲେ, ମୋହନ ମାଝୀଙ୍କ ପାଖରେ କାମ କରୁଥିଲେ, କିନ୍ତୁ ଏବେ ଦିଲ୍ଲୀ ଡେପୁଟେସନରେ ଯାଉଛନ୍ତି। ଯିବା ପୂର୍ବରୁ ଲିଙ୍କଡିନରେ ନିଜର ସୋସିଆଲ ମିଡିଆ ସାଇଟ୍ରେ ଯାହା ଲେଖିଛନ୍ତି ତାହା ଆମକୁ ଆଶ୍ଚର୍ଯ୍ୟ କରିଛି। ମୋର ତୃତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ବାବୁଙ୍କ ଚାପ, ନିକୁଞ୍ଜ ଧଳ ସତରେ ବହୁତ ଚାପରେ ଥିଲେ କି? ଏବଂ ଦିଲ୍ଲୀ ଯିବା ପୂର୍ବରୁ ଏ ଚାପର କଥା ସୋସିଆଲ ମିଡିଆରେ କାହିଁକି ଲେଖିଲେ ଏବଂ ତା ପଛରେ କାରଣ କ'ଣ, ତାକୁ ନେଇ ମଧ୍ୟ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ବାବୁଙ୍କ ମନରେ କ'ଣ ଚାଲିଛି ଆମେ ଜାଣିନାହୁଁ, କିନ୍ତୁ ବାବୁ କ'ଣ ଲେଖିଛନ୍ତି ତାକୁ କିନ୍ତୁ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଚେଷ୍ଟା କରିବି। ବାବୁଙ୍କର ସେଇ କଥା ବା ସେଇ ବାର୍ତ୍ତାକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କିଛି ସମୟ ମଧ୍ୟରେ ତା ଆପଣ ଟିଭି ସ୍କ୍ରିନରେ ଦେଖିପାରିବେ। ନିକୁଞ୍ଜ ଧଳ ଆଜି ସୋସିଆଲ ମିଡିଆ ସାଇଟ୍ରେ ଲେଖିଛନ୍ତି ଯେ "I had returned from central deputation to serve my home state Odisha in October 2017." 2017ରେ Odisha ଆସିଲେ ନିଜ ରାଜ୍ୟର ଭଲ କରିବା ପାଇଁ ବା ରାଜ୍ୟରେ କାମ କରିବା ପାଇଁ, ସେ କଥା ଲେଖିଛନ୍ତି। ଅନ୍ୟପଟେ ସେ ଲେଖିଛନ୍ତି ଯେ ଗତକାଲି, "Yesterday the state government relieved me from central deputation." ଦିଲ୍ଲୀକୁ ଯାଉଛି। ଆପଣ ଦେଖିପାରୁଥିବେ ସେଇ ଚିଠିଟି ବା ସେଇ ସୋସିଆଲ ମିଡିଆ ସାଇଟ୍ଟିକୁ ଦେଖିପାରୁଥିବେ। ସେ ଲେଖିବା ପାଇଁ ଚେଷ୍ଟା କରିଛନ୍ତି ଯେ ଯେଉଁ କଥା ଗୁଡ଼ିକ ଆମକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଲାଗୁଛି, ନିଜ ଚାପ କଥା ସେ କହିବା ପାଇଁ ଚେଷ୍ଟା କରିଛନ୍ତି। ନିକୁଞ୍ଜ ଧଳ ଲେଖିଛନ୍ତି ଯେ "Last few weeks have been very stressful." କିଛି ସପ୍ତାହ ମୋ ପାଇଁ ବହୁତ ଚାପଗ୍ରସ୍ତ ଥିଲା। ଅଫିସରେ କାମ କରି କରି ନିକୁଞ୍ଜ ଧଳ କୁଆଡ଼େ ବହୁତ ଚାପଗ୍ରସ୍ତ ହେଇଯାଇଥିଲେ। ସେ ଲେଖିବା ପାଇଁ ଚେଷ୍ଟା କରିଛନ୍ତି ଯେ "I was hospitalized in early March." ମୁଁ ମାର୍ଚ୍ଚରେ ହସ୍ପିଟାଲାଇଜ ହେଲି। ଚାପଗ୍ରସ୍ତ ହେବା ପରେ ମୋ ଦେହ ଖରାପ ହେଇଗଲା, ନିଜକୁ ସମୟ ଦେଇପାରିଲିନି ଏତେ କାମ କରିବା ଫଳରେ। ସେ ଆଉ ଗୋଟିଏ କଥା ଲେଖିବା ପାଇଁ ଚେଷ୍ଟା କରିଛନ୍ତି, "I could not attend to my family and personal matters over last 18 month." 18 ମାସ ହେଲା ନିଜ ପରିବାରକୁ ଦେଖିପାରୁନଥିଲି, ନିଜକୁ ଦେଖିପାରୁନଥିଲି, ନିଜ କାମ କରିପାରୁନଥିଲି, ଏତେ କାମ କରିବା ପାଇଁ ପଡୁଥିଲା। ଦିଲ୍ଲୀରେ ବୋଧହୁଏ ଟିକେ କାମ କମିଯିବ। "I could not also take care of my health." ମୋ ସ୍ୱାସ୍ଥ୍ୟର ମଧ୍ୟ ମୁଁ ଯତ୍ନ ନେଇପାରୁନଥିଲି ବୋଲି ବାବୁ ଲେଖିଛନ୍ତି। ପାୱାରଫୁଲ ଅଫିସର ଥିଲେ ମୋହନ ମାଝୀଙ୍କର ଅଫିସର, ସିଏମ୍ ଅଫିସର। ଅନ୍ୟପଟେ "The most challenging general election in 2024, which I conducted as the chief electoral officer and the subsequent position as additional chief secretary to the chief minister." ନିଜର ପଦ ବିଷୟରେ ସେ ଲେଖିଛନ୍ତି ଯେ ମୁଁ ସେହି ସମୟରେ ମୁଖ୍ୟ ନିର୍ବାଚନ ଅଧିକାରୀ ଥିଲି ଏବଂ ତାପରେ chief secretary, additional chief secretary to the chief minister ଥିଲି। ଏବଂ ସେ ଲେଖିଛନ୍ତି, "Which required long working hours, completely disturbed my work life balance." ଲମ୍ବା ସମୟ କାମ କରିବା ଚିଫ୍ ଇଲେକ୍ଟୋରାଲ ଅଫିସର ଏବଂ ସିଏମ୍ ଅଫିସରେ ମୋର ସବୁ କାମକୁ ବା ମୋ ୱାର୍କ ଲାଇଫ ବାଲାନ୍ସ ହେଇପାରିଲା ନାହିଁ, ମୋ ଦେହ ଖରାପ ହେଲା। ଏବଂ ସେ ଆଉ ଗୋଟିଏ କଥା ଲେଖିବା ପାଇଁ ଚେଷ୍ଟା କରିଛନ୍ତି ଯେ "My work life balance affected my health, hoping for some balance in coming days." ଆଗକୁ ସବୁ କିଛି ଠିକ ହେଇଯିବ, ବାଲାନ୍ସ ହେଇଯିବ, ଦିଲ୍ଲୀ ଗଲେ ଠିକ ହେଇଯିବ। ଭୁବନେଶ୍ୱରରେ ତାଙ୍କର ଦେହ ଖରାପ ହଉଥିଲା ଏବଂ ସେ ସମୟ ଦେଇପାରୁନଥିଲା, ତାଙ୍କୁ କୁଆଡ଼େ ଘଣ୍ଟା ଘଣ୍ଟା କାମ କରିବା ପାଇଁ ପଡୁଥିଲା ବୋଲି ସେ ଲେଖିଛନ୍ତି। ଏବଂ ସେ ଲେଖିବା ପାଇଁ ଚେଷ୍ଟା କରିଛନ୍ତି, "Whatever happens in the wish of God." ଯାହା ହୁଏ ଭଗବାନଙ୍କ ପାଇଁ ହୁଏ, ଭଗବାନ ତାଙ୍କୁ ଗୋଟେ ଭଲ ଆଶୀର୍ବାଦ ଦେବା ପାଇଁ ଚେଷ୍ଟା କରୁଛନ୍ତି। ସେ କୋଉ ଆଡ଼କୁ ଇସାରା ଦଉଛନ୍ତି ତାହା ଆମେ ଜାଣିନାହୁଁ। ଜଣେ ବାବୁ ଏମିତି ଲେଖିବା ପଛରେ କ'ଣ କାରଣ ଥାଇପାରେ? କାମ କରିବା ପାଇଁ, ଚାପ ନେବା ପାଇଁ କୁଆଡ଼େ ବାବୁମାନେ ଭଲ ପାଆନ୍ତି, କିନ୍ତୁ ନିକୁଞ୍ଜ ଧଳଙ୍କ କ୍ଷେତ୍ରରେ କ'ଣ ହେଇଛି ତାହା କେବଳ ସେ ଜାଣିଥିବେ ଏବଂ ରାଜନୈତିକ ଜିନିଷକୁ ଭଲ ଭାବରେ ବୁଝୁଥିବା ବିଶ୍ଳେଷକମାନେ ଜାଣିଥିବେ। ୟାକୁ ବିଶ୍ଳେଷଣ କରିବା, କିନ୍ତୁ ତାଙ୍କର ମେସେଜର ମାନେ କ'ଣ ଆପଣମାନେ ଚିନ୍ତା କରନ୍ତୁ, ଆପଣଙ୍କ ଉପରେ ମୁଁ ଛାଡ଼ିଦେଲି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।